ଇତିହାସ ରଚିଲେ କିଙ୍ଗ୍ କୋହଲି। ବିରାଟଙ୍କ ନାଁରେ ବିରଳ ରେକର୍ଡ। ଦିଲ୍ଲୀରେ ଦିଲ୍ ଜିତିଲେ, ଆଇପିଏଲ୍ କିଙ୍ଗ ବନିଲେ। ଦିଲ୍ଲୀରେ ଦିଲ୍ ଜିତିଲେ, ଆଇପିଏଲ୍ର କିଙ୍ଗ ବନିଲେ। ଆଇପିଏଲ୍ରେ ପୁଣି ଇତିହାସ ରଚିଛନ୍ତି ବିରାଟ କୋହଲି। ଯାହା ପୂର୍ବରୁ କେହି କରିନଥିଲେ, ସେମିତି କମାଲ କରିଛନ୍ତି ରନ୍ ମେସିନ୍। କ୍ରିକେଟ ମଇଦାନରେ ବିରାଟଙ୍କ ନାଁରେ ରହିଛି ଅନେକ ରେକର୍ଡ। ଏଥିରେ ସୋମବାର ଯୋଡ଼ି ହୋଇଛି ଆଉ ଏକ ବିରାଟ ଅଧ୍ୟାୟ। ଆଇପିଏଲ୍ ଇତିହାସରେ ପ୍ରଥମ ଖେଳାଳି ଭାବେ ପୂରଣ କରିଛନ୍ତି 9000 ରନ୍। ହଜାରେରୁ ଅଧିକ କ୍ରିକେଟର ଏଯାଏଁ ଖେଳିସାରିଛନ୍ତି ଆଇପିଏଲ୍, ହେଲେ ସମସ୍ତଙ୍କଠାରୁ ବହୁ ଆଗରେ ବିରାଟ। କ୍ୟାପିଟାଲ୍ସ ବିପକ୍ଷରେ ବିରାଟ ରେକର୍ଡ କରିଛନ୍ତି ଦିଲ୍ଲୀର ଲୋକାଲ ବୟ। ଆଇପିଏଲ୍ରେ କୌଣସି ବ୍ୟାଟ୍ସମ୍ୟାନ୍ ଏଯାଏଁ 8000 ରନ୍ ବି କରିନାହାନ୍ତି। କିନ୍ତୁ କୋହଲି ଯେ ଅସାଧାରଣ ପ୍ରତିଭା, ତାହା ପୁଣି ପ୍ରମାଣିତ କରିଛନ୍ତି। ଆଇପିଏଲ୍ର 19ତମ ସିଜନରେ ବିରାଟ କୋହଲି ସୋମବାର ନିଜ ହୋମ୍ ଗ୍ରାଉଣ୍ଡ ଦିଲ୍ଲୀରେ 9000 ରନ୍ ପୂରଣ କରି ଇତିହାସ ରଚିଛନ୍ତି। ଅରୁଣ ଜେଟଲି ଷ୍ଟାଡିୟମରେ ସୋମବାର ଦିଲ୍ଲୀ ବିପକ୍ଷ ମ୍ୟାଚ୍ରେ ଏହି ଐତିହାସିକ ନମ୍ବରକୁ ପାର କରିଛନ୍ତି ବିରାଟ। ଖାସ୍ କଥା ହେଉଛି, ଏହି ଷ୍ଟାଡିୟମରେ ବିରାଟଙ୍କ ନାଁରେ ପାଭିଲିୟନ ବି ରହିଛି। ସବୁଠୁ ମଜାଦାର କଥା ହେଉଛି, ଆଇପିଏଲ୍ରେ ସର୍ବାଧିକ ରନ୍ ତାଲିକାରେ ବିରାଟଙ୍କ ପଛକୁ ଅଛନ୍ତି ରୋହିତ ଶର୍ମା। ବିରାଟଙ୍କ ଠାରୁ ଅଧିକ ଇନିଂସ ଖେଳିଥିଲେ ବି ରୋହିତ 1829 ରନ୍ ପଛରେ ଅଛନ୍ତି। ନଜର ପକାନ୍ତୁ ଆଇପିଏଲ୍ରେ ଅଧିକ ରନ୍ କରିଥିବା ପାଞ୍ଚ ଶ୍ରେଷ୍ଠ ବ୍ୟାଟ୍ସମ୍ୟାନଙ୍କ ଉପରେ। ବିରାଟ କୋହଲି 9012 ରନ୍, ରୋହିତ ଶର୍ମା 7183 ରନ୍, ଶିଖର ଧାୱନ 6769 ରନ୍, ଡେଭିଡ୍ ୱାର୍ଣ୍ଣର 6565 ରନ୍, କେଏଲ୍ ରାହୁଲ 5580 ରନ୍। ଆଇପିଏଲ୍ରେ ପ୍ରାୟ ସବୁ ଷ୍ଟାର ଖେଳାଳି ଏକାଧିକ ଟିମ୍ରେ ଖେଳିଛନ୍ତି, ହେଲେ ବିରାଟ ଗୋଟିଏ ଟିମ୍ ପାଇଁ 19 ବର୍ଷ ଧରି ଖେଳୁଛନ୍ତି। ଲିଗ୍ କ୍ରିକେଟ ହେଉ କି ଇଣ୍ଟରନ୍ୟାସନାଲ, ବିଶ୍ୱକପ୍ ହେଉ କି ଟେଷ୍ଟ କ୍ରିକେଟ, ସ୍ଥିର ପ୍ରଦର୍ଶନ ପାଲଟିଛି କୋହଲିଙ୍କ ପରିଚୟ। 9000 ରନ୍ ରେକର୍ଡ ପରେ କ୍ରିକେଟ ଫ୍ୟାନ୍ସ କହୁଛନ୍ତି, କ୍ରିକେଟ ଦୁନିଆରେ ବିରାଟ ବିରଳ। Bureau report, OTV.